ZEE5 app download करें और देखें पूरे एपिसोड बिल्कुल फ्री।
ରହିଯାଅ ମଲ୍ଲିକା, ରହିଯାଅ। କଣ କରୁଛ ତମେ?
କାହିଁକି ମତେ ବାଧା ଦଉଛନ୍ତି ମାତା? ମତେ ବାଧା ଦେବେନି ମାତା, ମତେ କାମ କରିବାକୁ ଦିଅନ୍ତୁ। ସେଇ ଉର୍ମିମାଳାକୁ ଶାସ୍ତି ଦେବା ପ୍ରୟୋଜନ, ତାକୁ ବିନାଶ କରିବାର ପ୍ରୟୋଜନ ଅଛି ମାତା। ତାହେଲେ କେହି ବି କୋଉଦିନ ମୋର ଅବାଧ୍ୟ ହୋଇପାରିବେନି, କେବେ ବି ନୁହେଁ।
ମଲ୍ଲିକା, ଭୁଲ କରୁଛ ତମେ। ସବୁଠୁ ଆଗ ତମର ଭାବିବା ଉଚିତ ପାୟଲ କଥା। ପାୟଲ ଯେମିତି ଚମ୍ପା ଫୁଲ ନେଇକି ନ ଯାଇପାରେ, ସେଇ ଆଡକୁ ନଜର ରଖିବା ଉଚିତ। କାହିଁକି ତମେ ଉର୍ମିମାଳାର କଥା ଭାବୁଛ ଏବେ? ହସୁଛ ତମେ? ହସୁଛ ମୋ କଥା ଶୁଣି? ତମର ଏତେ ବଡ ସାହସ!
ପାୟଲ ମରିଯାଇଛି ମାତା।
କଣ?
ହଁ ମାତା, ପାୟଲ ଆଉ ବଞ୍ଚିନି। ଯେତେବେଳେ ସାଗର ରାଣୀ ଉର୍ମିମାଳାକୁ ବଞ୍ଚେଇବାକୁ ପୁରାପୁରି ସାମ୍ନାରେ ଆସି ଛିଡ଼ା ହେଇଯାଇଥିଲା, ମୋର ମହାନ ଅଗ୍ନି ଅସ୍ତ୍ର ଯାଇ ପାୟଲର ଛାତିରେ ଭେଦ କରି ଯାଇଥିଲା। ବେଶ, ତାପରେ ସବୁ ଶେଷ।
ମଲ୍ଲିକା, ଏ ତୁମେ କଣ କରିଲ ମଲ୍ଲିକା? ତମେ ପାୟଲକୁ
ବଳି ଦେଇଥାନ୍ତି ସେଇଆ ତ? ବଳି ଦିଆ ହବନି। ହେଲାନି ମୋର ପୂର୍ଣ୍ଣ ରାକ୍ଷସୀ ହେବା, କିନ୍ତୁ ତାକୁ ନେଇ ମୋର କିଛି ଦୁଃଖ ନାହିଁ ମାତା। ଚମ୍ପା ଫୁଲମାନେ ଯେମିତି ରହିଥିଲେ ସେମିତି ରହିବେ, ବାସ୍। ସେଇ ଚମ୍ପା ଫୁଲମାନଙ୍କୁ ନେଇ ମତେ ଆଉ ଦୁଶ୍ଚିନ୍ତା କରିବାକୁ ପଡ଼ିବନି ମାତା। ମୁଁ ନିଶ୍ଚିନ୍ତ, ସମ୍ପୂର୍ଣ୍ଣ ନିଶ୍ଚିନ୍ତ।
ସତରେ କଣ ପାୟଲ ମରିଯାଇଛି? ନା ନା, ଏହା ମୋର ବିଶ୍ୱାସ ହଉନି। ଦେଖେ ତ ଥରେ। ଜାଣିଥିଲି, ଜାଣିଥିଲି ମୁଁ। ଏଇଥିପାଇଁ ତମର କୌଣସି କଥା ଉପରେ ମୋର ଭରସା ହୁଏନି। ତୁମେ ଭାବୁଛ ଗୋଟେ, କରୁଛ ଗୋଟେ, କହୁଛ ଗୋଟେ, ଆଉ ହଉଛି ଗୋଟେ। ଆସ ଦେଖିଯାଅ ପଦ୍ମ ଫୁଲ କେମିତି ସତେଜ ହେଇ ବଞ୍ଚି ଅଛି। ତା ମାନେ ପାୟଲ ଏପର୍ଯ୍ୟନ୍ତ ମରିନି।
କିନ୍ତୁ ଏହା କେମିତି ଭାବରେ ସମ୍ଭବ ମାତା?
ଭୁଲି ଯାଅନି ମଲ୍ଲିକା, ସେଇ ସାଗର ରାଣୀ ଉର୍ମିମାଳାର ଯାଦୁ ବିଦ୍ୟା ବି କିଛି କମ୍ ନୁହଁ। ତମର କପାଳ ଭଲ, ପାୟଲ ମରିନି, ତେଣୁ ତମର ପୂର୍ଣ୍ଣ ରାକ୍ଷସୀ ହବାର ଆଶା ଏବେ ବି ବଞ୍ଚି ଅଛି। ତେବେ ଗୋଟେ କଥା ମୁଁ କହିପାରିବି, ଏବେ ଚମ୍ପା ଫୁଲ କିନ୍ତୁ ସୁରକ୍ଷିତ ନାହିଁ।
ପାୟଲ ଯିବ ବା କେତେ ଦୂର? ଜଳ ତଳୁ ତ ଉଠି ଆସିବାକୁ ହବ ପାୟଲକୁ, ଆଉ ଧରା ତ ସେ ନିଶ୍ଚୟ ପଡ଼ିବ। ନିସ୍ତାର ନାହିଁ ପାୟଲର।
ପାୟଲକୁ ତ ଧରିବାକୁ ହବ, କିନ୍ତୁ ତା ଆଗରୁ ଆମକୁ ଜାଣିବାକୁ ହବ ସେ ଆଉ ରାଘବ ଜଳ ତଳେ ଅଛନ୍ତି ନା ଅନ୍ୟ କୁଆଡେ ପଳେଇଛନ୍ତି। ଯା ହଉ, ନିଶ୍ଚିତ ହେଇଗଲି ମଲ୍ଲିକା, ପାୟଲ ଆଉ ରାଘବ ଏବେ ଜଳ ତଳେ ଅଛନ୍ତି। କିନ୍ତୁ ସାବଧାନ, ଚମ୍ପା ଫୁଲ ହାତରେ ନେଇ ପାୟଲ ଜଳ ଭିତରୁ ବାହାରିବା ଆଗରୁ ତମ ଆଖିରେ ଯେମିତି ଧୂଳି ଦେଇ ପଳେଇ ନପାରେ।
ଆସୁ ସିଏ କୂଳକୁ, ସେମାନଙ୍କ ପାଇଁ ଜାଲ ବିଛେଇ ରଖିବି ମୁଁ, ମରଣ ଜାଲ।
ଆମେ ଆସିଗଲେ ସମୁଦ୍ର ଉପର ପୃଥିବୀକୁ। ଏଥର କୁହ, କୁଆଡ଼େ ଯିବାକୁ ଚାହୁଁଛ ତୁମେ? ଯୁଆଡ଼େ କହିବ ମୁଁ ତୁମକୁ ସେଇଠି ନେଇ ପହଞ୍ଚେଇ ଦେଇ ଆସିବି।
ସେଇଆ ତ, ଏବେ ଆମେ କୁଆଡ଼େ ଯିବା? ଆମ ତୃତୀୟ ଚମ୍ପା ଭାଇ କୋଉଠି ଅଛନ୍ତି ସେଇଟା ତ ମୁଁ ଜାଣିନି। ତାଙ୍କୁ ଖୋଜି ବାହାର କରିବାକୁ ହବ।
କିନ୍ତୁ ଏଇ ଅସୀମ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଖୋଜିବା ପାୟଲ? ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ କୋଉଠି ତମ ଚମ୍ପା ଭାଇମାନେ ଅଛନ୍ତି ସେସବୁ ଧାରଣା ଆମର ନାହିଁ।
ଜଳ ତଳର ଖବର ମୋ ନଖଦର୍ପଣରେ। ସେଠି କୌଣସି ଚମ୍ପା ଫୁଲ ନାହିଁ, ଏ ବିଷୟରେ ମୁଁ ନିଶ୍ଚିତ। ତମକୁ ଖୋଜିବାକୁ ହବ ସ୍ଥଳରେ, ପାତାଳରେ ଆଉ ଅନ୍ତରୀକ୍ଷରେ।
ସେ ତ ବୁଝିଲି ଦୈତ୍ୟ ମହାଶୟ, କିନ୍ତୁ କେମିତି ଖୋଜିବି? କିଏ କହିବ ଆମକୁ ମୋ ଭାଇଙ୍କର ସନ୍ଧାନ?
ପାୟଲ, କିଛି ଗୋଟେ ସୂତ୍ର ନ ପାଇଲେ ଏ ଅସୀମ ବିଶ୍ୱ ବ୍ରହ୍ମାଣ୍ଡରେ ବାକି ଚମ୍ପା ଭାଇଙ୍କୁ ଖୋଜି ପାଇବା ବହୁତ କଷ୍ଟ।
ମୁଁ ଯେମିତି ଜଳ ତଳର ଖବର ରଖିଥାଏ, ଯଦି କେହି ଏମିତି ମିଳିଯାଆନ୍ତି ଯିଏ ପୃଥିବୀର ସ୍ଥଳ ଉପରର ଖବର ରଖେ, ଅଥବା ଏମିତି କିଏ ଯାହା ପାଖରେ ପାତାଳ ଲୋକର ସବୁ ଖବର ରହିଥିବ, ତେବେ ଖୋଜିବାରେ ତୁମକୁ ସହଜ ହବ।
ପାତାଳ ଲୋକର ଖବର ରଖନ୍ତି ପିମ୍ପୁଡ଼ିମାନେ। ମାଟି ତଳର ଖବର ସେମାନଙ୍କ ପାଖରୁ ମିଳିଯିବ। ଆଉ ଆକାଶର ଖବର ରଖନ୍ତି ପକ୍ଷୀମାନେ। ଆଉ ଏଇ ମାଟିର ପୃଥିବୀରେ ସର୍ବତ୍ର ରାଜତ୍ୱ କରନ୍ତି ବାନର ଭାଇମାନେ।
ତାହେଲେ ଏବେ ଡାକ ସେମାନଙ୍କୁ, ସେମାନଙ୍କୁ ଏବେ ହିଁ ପଚାର। ଡେରି କରିକି ଲାଭ କଣ ପାୟଲ?
ମୁଁ ଏବେ ଡାକୁଛି।
ଇଏ କି ଅଦ୍ଭୁତ! ଏଠି ତ ପିମ୍ପୁଡ଼ି, ପକ୍ଷୀ ଆଉ ମାଙ୍କଡ ମାନଙ୍କ ମେଳା ବସିଗଲା।
କଣ ହେଇଛି ପାୟଲ ସଖୀ? ଡାକିଲ କାହିଁକି ହଠାତ୍ ତମେ? ମତେ ଟିକେ ସାହାଯ୍ୟ କରିବ ବନ୍ଧୁମାନେ। ତମମାନଙ୍କର ସାହାଯ୍ୟ ଛଡା ମୁଁ ନିଃସହାୟ।
କୁହ, ଆମେ କଣ ସାହାଯ୍ୟ କରିପାରିବୁ? ତମ ପାଇଁ ଆମେ ସବୁ କିଛି କରିବାକୁ ରାଜି।
ତମେ ତ ଜାଣିଛ, ସେଇ ଦୁଷ୍ଟ ରାଣୀ ମୋର ସାତ ଭାଇଙ୍କୁ ଜନ୍ମ ପରରୁ କୋଉଠି ଲୁଚେଇ ରଖିଛନ୍ତି। ମୁଁ ମୋ ଦ୍ୱିତୀୟ ଭାଇଙ୍କୁ ଉଦ୍ଧାର କରିପାରିଛି, କିନ୍ତୁ ଏବେ ମୋର ପାଞ୍ଚ ଭାଇ ଚମ୍ପା ଫୁଲ ହେଇ ଫୁଟିଛନ୍ତି କୋଉଠି ନା କୋଉଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।